ସାରା ଜାଣେ ସାରା ଦୁନିଆ ତୋ ମନ ନିଆରା। ତୋ ପାଇଁ ନୁହଁ, ତୋ ହସ ହସରା, ଜାଣେ ସାରା ଦୁନିଆ ତୋ ମନ ନିଆରା। ଜଣକ ଛାତିରୁ ରଗତ ବହିଲେ, ଜଣକ ଛାତିରୁ ରଗତ ବହିଲେ, ଆଉ ଜଣକର ଲାଗିଯାଏ ମାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ।
କହିବି ନା ଦେଖେଇବି?
ହଁ, ଦେଖେଇବୁ? କଣ ଦେଖେଇବୁ?
ଏ ମା, ତୋତେ ମୁଁ ଆଜି ଏମିତି ଜିନିଷ ଦେଖେଇବି, ତୁ ଦେଖିଲେ ନା ଖୁସିରେ ପୁରା ଟେରା ହେଇଯିବ ନା।
ଥାଉ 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 ଥାଉ, ଆଉ ମତେ ଦେଖାନା। ଏମିତିରେ ଶଳାକୁ ମୋ ଆଖିକି ଦେଖାଯାଉନି, ଦେଖିଲା ପ୍ରତି ଟେରା ହେଇକି ସବୁ କିଛି ଅସୁବିଧା ହେଇଯିବ।
ହଁ,
ଆଉ ମତେ ଦେଖାନା, ଥାଉ ଥାଉ।
ତୁ ତ ସବୁବେଳେ ମୋ କଥା ଖାଲି ଖିଆଲି କରୁଛୁ ଆଉ।
ଆଉ ତୁ ମତେ ସେମିତିଆ କଥା କହୁଛୁ ଆଉ। ମା, ଏମିତି ଗୋଟେ ଜିନିଷ ଦେଖେଇବି ତୋ ଆଖି ପୁରା ଟେରା ହେଇଯିବ।
ଏ ମା, ଭାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆ। ଭାଲୋ, ସେ ଜିନିଷଟା ଦେଖିଲେ ନା ତୁ ପୁରା ଖୁସିରେ ପାଗଳ ହେଇଯିବୁ।
ଆରେ ହୁଣ୍ଡା, ତୁ ମୋର ଗୋଟେ ଝିଅ ପସନ୍ଦ କରିଛୁ ନା କଣ?
ନା, ଆରେ ମୋର ପରା ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ଆଉ ସାନ ବାବୁ ବି ପସନ୍ଦ।
ମୁଁ ସେ କଥା କହୁନି ରେ। ଆମ ବିନୟ ସେ ଗୋଟେ ଝିଅକୁ ପସନ୍ଦ କରିଛି ବାହା ହେବା ପାଇଁ ନା? ମୁଁ ଭାବୁଛି ସେମିତି ତୋର ଗୋଟେ ଝିଅ ପସନ୍ଦ କରିଛୁ ନା କଣ?
ଏ ମା, ଭାଲୋ, ମୁଁ ପରା ହୁଣ୍ଡାଟା।
କଣ? ହଁ?
ମାଲୋ, ବାପା ମା କଣ ଜାଣିନି। ଆଜକୁ 25 ବର୍ଷ ତଳେ ତୁ ଯଦି ମତେ ସେ ମେଡିକାଲରୁ ଉଠେଇ ନ ଆଣିଥାନ୍ତୁ, ତୋ ଘରେ ଆଶ୍ରୟ ଯଦି ନଥାନ୍ତୁ, ତାହେଲେ ଆଜକୁ 25 ବର୍ଷ ତଳେ ମୁଁ ସେ ମେଡିକାଲରେ ମରି ଯାଇଥାନ୍ତି ବାବା।
ଏଇ!
ତାହେଲେ ସେ ଅଳିଆ ମାନଙ୍କ ସହିତ ମୁଁ ଅଳିଆ ହେଇଯାଇଥାନ୍ତି ନା।
ଠିକ କଥା। ଆରେ ହୁଣ୍ଡା, ମୋ ପୁଅ କଣ ତୋତେ ଖରାପରେ ଦେଖିଛି?
ହଁ,
ଏ ଘରର ପୁଅ ନୁହଁ ବୋଲି ତତେ ସେ କୋଉଦିନ ଜାଣିବାକୁ ଦେଇଛି? ସତ କହିବୁ।
ସେମିତି କହିଲେ ମୋ ଜୀବନ ଛିଣ୍ଡି ପଡିବନି। ନହେଲେ ଏ ମା, ଆମ ବଡ ବାବୁ ଭଳି ମଣିଷ ଏ ଖଣ୍ଡପଟର ନାହାନ୍ତି ଲୋ।
କଣ ହେଲା? ଠିକ କହିଛୁ। ଆରେ ସେ କଥା ଛାଡ଼, କଣ ମତେ ଦେଖେଇବୁ ବୋଲି କହୁଥିଲୁ ପରା?
ହଁ ହଁ ହଁ, ତୁ ଦେଖିବୁ, ଦେଖିବୁ ନା?
ଦେଖେଇଲୁ। ଦେଖା।
ଆରେ ଏଇ ଦେଖେ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆରେ ହୁଣ୍ଡା, ଏ ଫଟୋ କୋଉଠୁ ଆଇଲୁ? ଆରେ ଫଟୋ ତୁ କୋଉଠୁ ଆଇଲୁ?
ହେ ମା, ମୁଁ ମୋ ବାହାର ଘରଟା ସଫା କରୁଥିଲି, ଯୋଉଠି ସେ କାଳିଆ ଷଣ୍ଢଟା ଶୋଉଛି, ସେଇଠି ବା ଫଳ ଭିତରେ ଆମ ବାବୁଙ୍କ ଫଟୋ ଥିଲା।
ହଁ ହଁ
ଏ ମା, ମାଲୋ, ଏ ଦେଖିଲୁ, ଏଇଟା ଆମ ବାବୁଙ୍କ ଟୋକା ବେଳର ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲି ଯାଉଥିବା ଲୋକ ପରା ଦେଖିକି ଟେରା ହେଇଯାଉଥିଲେ।
ହଁ, ମାଲୋ ମାଲୋ, ଏ ମା, ଏଇଟା ତ ଆମ ବାବୁଙ୍କ ଫଟୋ।
କଣ? ହଁ,
ଏ ଲୋକଟା କିଏ ଲୋ ମା? ମୁଁ ତ କାହିଁକି ଆଉ ମୋ ହେତୁ ପାଇଲା ଦିନଠୁ ଦେଖିବି, ସେ ବୋଧେ ଆମ ଘରକୁ ଆସିନାହାନ୍ତି ନା?
ନାଇଁ, ଆଜିକୁ 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ଦେଖିନାହିଁ ଆଉ। ଏ ମା, ସେ କାହିଁକି ଆମ ବାବୁଙ୍କ କାନ୍ଧରେ ହାତ ପକେଇଛନ୍ତି ଲୋ? ଓହୋ, ବୁଝିଲି ବୁଝିଲି, ସିଏ ଆମ ବାବୁଙ୍କ ଭଲ ସାଙ୍ଗ ନା?
ଖାଲି ଭଲ ସାଙ୍ଗ ନୁହେଁ ରେ, ଜୀବନ ଦିଆନିଆ ସାଙ୍ଗ କହିଲେ ଚଳେ।
ଆଉ ଜୀବନ ଦିଆ ଦିଆ ବାବୁ ନା?
ହଁ, ଜୀବନ ଦିଆନିଆ ଭାବ।
ଏ ମା, ଇଏ
ହଁ, ଯେମିତି ତୋର ମୋର ଭାବ ସେମିତି।
ଯେମିତି ତୋର ମୋର ଭାବ ମଝିରେ ଆସି ଷଣ୍ଢ ପଡିଲା। ଏବେ ଗୋଟେ ବିଧା ଜାଣିଛୁ ନା?
ଏ ମା,
ଗୀତଟା ବିନୁ ବାବୁ ମତେ ଗାଇ ଶୁଣୁଥିଲୁ, ସେଇ ଗୀତଟା ନା?
ହଁ, ସେଇ।
ଏ ବା, ଏଇଟା ଭାରି ବଢିଆ ଗୀତଟା ଲୋ।
ହଁ।
ଜାଣିଛୁ ବା, ମୁଁ ପରା ତୋ ପାଖରୁ ଶୁଣି ଶୁଣି ପୁରା ମୁଖସ୍ତ କରିଦେଇଛି।
କଣ କହିଲୁ?
ହଁ।
ମୁଖସ୍ତ କରିଦେଇଛୁ?
ହଁ, ମୁଁ ଗାଇବି, ଶୁଣିବୁ? ହଁ।
ହଉ ହଉ, ଗାଇଲୁ ଗାଇଲୁ, ଟିକେ ଶୁଣିବା।
ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୁତା ମତେ ପଠେଇ, ଏହି ହାତରୁ ଯିବାନି ଦୂରେଇ। ତୋ ହାତରେ ସୁତା ମତେ ପଠେଇ, ଏହି ହାତରୁ ଯିବାନି ଦୂରେଇ। ତୋ ପାଇଁ ଲୁହ ତୋ ହସ ହସରା ଯାଏ ସାରା ଦୁନିଆ ତୋ ବନ୍ଧୁ ନିଆରା। ତୋ ପାଇଁ ଲୁହ ତୋ ହସ ହସରା ଯାଏ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଳକ ଛାତିରୁ ରକତ ବହିଲେ, ଜଳକ ଛାତିରୁ ରକତ ବହିଲେ, ଆଉ ଜଣକର ଚାଲିଯାଏ ପାଟି।
Oh, I said stop it! କିଏ ଗାଉଥିଲେ ସେ ଗୀତ? ଆରେ, କୋଉଠୁ ଶିଖିଲ ସେ ଗୀତ? ଆରେ, କିଏ ଗାଉଥିଲା ସେ ଗୀତ?
ବାବୁ, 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 ମୁଁ ଗାଉଥିଲି, ବାବୁ, ମୁଁ ଗାଉଥିଲି।
କୋଉଠୁ ଶିଖିଲ ସେ ଗୀତ? ଆରେ, କିଏ ଗାଉଥିଲା ସେ ଗୀତ?
ବାବୁ, ସେ ଗୀତ କଣ ଏକୁଟିଆ ତମେ ଶିଖିଛି? ମୁଁ ବି ଶିଖିଛି। ଗାଇବି ଗାଇବି, ଶୁଣିବେ? ଶୁଣନ୍ତୁ। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
I said stop! ଆରେ, ମତେ କଣ ଧମକ ଦଉନା କଣ ସେ? ଆରେ, କୋଉଠୁ ଶିଖିଲ ସେ ଗୀତ? ଆରେ, ତମମାନେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଜୀବନରେ ଯାହାକୁ ଥରେ ଘୃଣା କରେ, ସେ ମଣିଷ ହଉ କି ଈଶ୍ୱର ହଉ କି ଶବ୍ଦ ହଉ, ତା ଜୀବନ ଅଦିନ ଭିତରେ ସବୁଦିନ ପାଇଁ ବାହାର କରିଦିଏ। କିଏ ଶିଖିଲା ସେ ଗୀତ? ଆରେ, କୋଉଠୁ ଶିଖିଲା ସେ ଗୀତ? ଆରେ, କିଏ ଶିଖେଇଲା ସେ ଗୀତ?
ସେ ଗୀତ ମୁଁ ଶିଖେଇଛି।
କାହିଁକି ମା, କାହିଁକି? ଆପଣ କଣ ଜାଣିନାହାନ୍ତି ମା, ଏ ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ କେମିତି ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ଏ କଥା କଣ ଆପଣ ଜାଣିନାହାନ୍ତି ମା?
ହେଲେ ବାବୁ, ତମେ ସିନା ସେ ଗୀତ ଶୁଣି ବିରକ୍ତ ହଉଛ, ହେଲେ ମୁଁ ତମକୁ ଆଉ ଗୋଟେ ଏମିତି ଜିନିଷ ଦେଖେଇବି, ତମ ଦେଖିଲେ ନା ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କଥା କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ଏ ବାବୁ, ଦେଖିବେ ଦେଖିବେ ସେ ଜିନିଷଟା କଣ, ଟିକେ ରୁହନ୍ତୁ, ଦେଖ। ଏ ବାବୁ, ଏଇ ଦେଖନ୍ତୁ।
କଟି କଟି ଡବଲ କଟି।
ମୋ ଫଟୋ ଜଳିବାକୁ ସାହସ କଣ କରୁଛି? ଗୋଟେ ଗୁଣିଆ ସାପିଆ ମୁହଁକୁ ମୋ ମୁହଁ ଜଳିବାକୁ ସାହସ କଣ କରିଲେ?
ନାଇଁ, ସେ ଫଟୋଟା କାହ୍ନା ଜଳେଇନି। ସେ ଫଟୋଟା କାହ୍ନା ଗଲାବେଳେ ବାହାଘର ଅଳିଆ ସଫା କରୁଥିଲୁ। ସେ ଅଳିଆ ଗଦା ପାଖରେ ସେ ଫଟୋଟା ଥୁଆ ହେଇଥିଲା।
ବାବୁ, ମା କହୁଥିଲା ତମର କାଳେ ଇଏ ଭଲ ସାଙ୍ଗ। ଇଏ ଭଲ ସାଙ୍ଗ ନୁହେଁ ବାବୁ, ଏଇଟା ତମର ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ତାହେଲେ ଫଟୋରେ ନିଆଁ ଲଗେଇ ପୋଡ଼ି ଦେଇଥାନ୍ତି, ପୋଡ଼ି ଦେଇଥାନ୍ତି।
ଏ କାହ୍ନା, ଆମ ବାବୁଙ୍କର କିଏ ଶତ୍ରୁ? ତାକୁ ଖଣ୍ଡେ ହଉ କି ଘରେ ହଉ, ଆମେ ତାକୁ ଜମା ରଖେଇଦେବାନି। ତାକୁ ଜାଳି ପୋଡ଼ି ପାଉଁଶ କରିଦେବା।
ଯା କଥା।
ତେରେ ଯିବାକୁ କହୁଛି, ତମେ ତମ ରାସ୍ତାରେ ଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ କହୁଛି।
କଟି କଟି ଡବଲ କଟି କଟି କଟି।